ତ ଏଇଠି ମୁଁ ସବୁ ପୋଡ଼ପିଠାକୁ ପିସେସ୍ ଆକାରରେ କାଟିକି ରଖିଦେଇଛି। ବହୁତ ବଢ଼ିଆ ପିସ୍ ବାହାରିଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଅଧ କିଲୋ ଅରୁଆ ଚାଉଳକୁ, ଯେଉଁଟାକି 7ରୁ 8 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏବେ ଆକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଅଳ୍ପ ପାଣିକୁ ଆଡ଼୍ କରିକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି। ଆକୁ ଆମେ ଅଧା ଅଧା କରିକି ଗ୍ରାଇଣ୍ଡ କରିବା। ତ ଏଥିରେ ମୁଁ ଦେଇଦେଇଛି ପାଣିକୁ କିଛି। ତ ଏଠି ଆକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଇଛେ। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଜାଗାକୁ କାଢ଼ି ନେଇଛେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତିକି ପତଲା ରହିବ। ତ ପୁର ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ନଡ଼ିଆକୁ, ତାକୁ କୋରେଇକି ନେଇଛି, ଅଳ୍ପ କିଛି ଖିସମିସକୁ ନେଇଛି ଆଉ ଅଳ୍ପ କିଛି ଏଠି ମୁଁ ନେଇଯାଇଛି ନଡ଼ିଆକୁ, ଯେଉଁଟାକୁ ଏଇଭଳିକା ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଏଥିରେ କାଜୁ ଆଉ ବାକି ଜିନିଷକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମୁଁ ଗୋଟେ କରେଇ ବସେଇ ନେଇଛି, ଦେଇଦେବା କିଛି ଗୁଡ଼କୁ। ଗୁଡ଼କୁ ପ୍ରଥମେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ଏଠି ମୁଁ ନେଉଛି 150 ଗ୍ରାମ ଗୁଡ଼କୁ ଗୋଟେ ନଡ଼ିଆ ପାଇଁ। ଗୁଡ଼ଟି ଆମର ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ବି ଦେବା। ଗୁଡ଼ଟି ଏଠି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରାକୁ। ଏବେ ଏଥିରେ ଆମେ ଦେବା ଅଦା ଗୋଲମରିଚର ଛେଚାକୁ, 2 ବଡ଼ ଚାମଚ ନେଇଛି। ଏଇଟା ପକାଇବା ଦ୍ୱାରା ଫ୍ଲେଭର ବହୁତ ହି ଭଲ ଆସିବ। 1 ବଡ଼ ଚାମଚ ପାନମଧୁରୀକୁ ଦେବା, 1 ଚାମଚ ଗୁଜୁରାତିର ଗୁଣ୍ଡକୁ ବି ଦେବା। ସବୁ ମସଲାକୁ ତ ଏଥିରେ ଆମେ ଦେଇଦେଲେ, ଭଲସେ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷିବା। ତ ଏଠି ଏଟାକୁ ଆମର ଏମିତି ଭାଜିବା, ହେଇଯାଇଛି 2 ମିନିଟ୍। ଏବେ ଏଥିରେ ଆମେ ପାଣିକୁ ଦେବା। ଏଥିରେ ମୁଁ ଦେଉଛି 200 ml ପାଣିକୁ, ଯେହେତୁ ମୁଁ ଅଧ କିଲୋ ଚାଉଳ ନେଇଛି ସେଇ ହିସାବରେ ଏଠି ମୁଁ ଦେଇଛି 200 ml ପାଣିକୁ। ପାଣିକୁ ପ୍ରଥମେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ପାଣିରେ ଆମର ଗୋଟେ ବଏଲ୍ ଆସିଲା ପରେ ଏଥିରେ ଆମେ ଯେଉଁ ଚାଉଳର ବ୍ୟାଟରକୁ ଦେବା। ତ ଏଠି ଏଇଟା ଆମର ଗୋଟେ ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଥର ଆକୁ ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋ କରିଦେବା। ଆଉ ଯେଉଁ ଚାଉଳର ବ୍ୟାଟରକୁ ଆମେ ରଖିଥିଲେ ସେ ତାକୁ ଆମେ କ'ଣ କରିବା ନା ଗୋଟେ ହାତରେ ଦେବା ଆଉ ଗୋଟେ ହାତରେ ଏମିତି ୟାକୁ ଆମେ ଚଲେଇବା। କଣ୍ଟିନ୍ୟୁଅସଲି ତାକୁ ଆପଣ ସେମିତି ଚଲେଇ ଚାଲିଥିବେ, ନହେଲେ ଏଥିରେ ପୁରା ବବଲ୍ସ ରହିଯିବ ଆଉ ପୁରା ଗେଟା ଗେଟା ହେଇଯିବ। ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ହିଁ ଆକୁ କଣ୍ଟିନ୍ୟୁଅସଲି ଏଇଭଳିକା ଚଲେଇ ଚାଲିଥିବେ। ଦେଖିବେ କିଛି ସମୟ ପରେ କ'ଣ ହେବ ନା ଏଇଟା ଆମର ପୁରା ଧୀରେ ଧୀରେ ଥିକ୍ ହେବା ଷ୍ଟାର୍ଟ ହେଇଯିବ। ତ ସବୁ ଚାଉଳର ବ୍ୟାଟରକୁ ଏବେ ଏଥିରେ ମୁଁ ଦେଇଦେଲି। ଏବେ ଆକୁ ମୁଁ ଗୋଟେ ଡିରେକ୍ସନରେ ଏଇଭଳିକା ହିଁ ଚଲେଇ ଚାଲିବି। ତ ଏଠି ଏଟାକୁ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଜନ୍ତିବା। ହେଇଯାଇଛି 5 ମିନିଟ୍। 5 ମିନିଟ୍ ପରେ ବ୍ୟାଟର କନସିଷ୍ଟାନ୍ସି ଏଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଥିକ୍ ହେବା ଆସିଲାଣି, ଥିକ୍ ହେବାକୁ ଲାଗିଲାଣି। ତ ଏଇଟା ଯେଉଁଟା ପର୍ଯ୍ୟନ୍ତ ପୁରା ବ୍ୟାଟରଟି ଆମର ଶୁଖି ନ ଯାଇଛି ସେଇଟା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ କଣ୍ଟିନ୍ୟୁଅସଲି ଜନ୍ତି ଚାଲିଥିବା। ତ ଏଇଟାକୁ ଏଠି ଆମର ଜନ୍ତିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ହେଇଯାଇଛି 8 ମିନିଟ୍। ଆଉ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଆର ଯନ୍ତଣଟି ମଧ୍ୟ ହେଇକି ରେଡ଼ି ହେଇଯାଇଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏବେ ଆକୁ ଆମେ କ'ଣ କରିବା ନା କଭର୍ କରିକି ଛାଡ଼ି ନେବା ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ଅଧଘଣ୍ଟାରୁ 45 ମିନିଟ୍ ହେଇସାରିବା ପରେ ଆମେ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଟା ଏଠି ଆମର କଭର୍ କରିକି ଛାଡ଼ିବା, ହେଇଯାଇଛି ଅଧଘଣ୍ଟା। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅକୁ ଲଗେଇ ନେବା ଆଉ ଆକୁ ଆମେ ଭଲସେ ଚକଡ଼ି ନେବା।
ଭଲସେ ଥଣ୍ଡା ହେଇସାରିବା ପରେ ହିଁ ଆପଣ ଏହାକୁ ଚକଡ଼ିବେ। ଏବେ ବି ଏଇଟା ଟିକେ ଆମର ହାଲକା ଉଷୁମ ଅଛି। ଏବେ ଆକୁ ଆମେ ଭଲସେ ଚକଡ଼ି ନେଇଛେ। ଏବେ ଆମେ ଏଇ ପୋଡ଼ପିଠାକୁ ସେଟ୍ କରିବା। ତ ତା ପାଇଁ ଏଠି ମୁଁ ଗୋଟେ ନନଷ୍ଟିକ୍ରେ କରେଇକୁ ନେଇଯାଇଛି ଆଉ ତା ଉପରେ ଦେଇଦେଇଛି କଦଳୀ ପତ୍ରକୁ। କଦଳୀ ପତ୍ର ଉପରେ ଏଠି ମୁଁ ଘିଅକୁ ବି ଲଗେଇ ନେଇଛି। ଏବେ ଆମେ ଯେଉଁ ଚାଉଳର ଜନ୍ତୁଣି ରେଡ଼ି କରିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଜନ୍ତୁଣିକୁ ଏବେ ଆମେ ଏହାର ଉପରେ ଦେଇଦେବା ଆଉ ଆମେ ଭଲସେ ସେଟ୍ କରିନେବା। ମୁଁ ଆଉ ଟିକେ ଘିଅକୁ ଲଗେଇ ନେବି। ଆଉ ଟିକେ ଘିଅ ହାତ ହେଇଯାଇଛି। ସେ ଘିଅକୁ ଏବେ ଆମେ କ'ଣ କରିବା ନା ଚାରିପଟ ସାଇଡ଼୍ରେ ଆଉ ଉପରେ ଲଗେଇ ନେବା ଭଲସେ, ଆଉ ତାକୁ ଚାରିପଟ ସାଇଡ଼୍ରୁ ଭଲସେ ସେପ୍ ଦେଇଦେବା। ତାକୁ ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ସେଟ୍ କରିନେଇଛି। ଏବେ ଆକୁ ଆମେ ଡେକୋରେଟ୍ କରିବା। ଏବେ ଆର ଉପରେ ମୁଁ ଅଳ୍ପ କିଛି କିସମିସ୍ ଆଉ ନଡ଼ିଆକୁ ଦେଉଛି। ଆପଣ ଚାହିଁଲେ ଏଥିରେ ବାଦାମକୁ ବି ଦେଇପାରିବେ। ଏବେ ଏଟାକୁ ଆମେ ବହୁତ ଭଲସେ ଡେକୋରେଟ୍ କରିନେଲେ। ବାକି କଦଳୀ ପତ୍ରକୁ ଏବେ ଆମେ ଆର ଉପରେ ଦେଇଦେବା। ଆଉ ଏବେ ଆକୁ ଆମେ କଭର୍ କରିକି ଛାଡ଼ି ନେବା। ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଲୋ ଫ୍ଲେମ୍ରେ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଟାକୁ ଏଠି ଆମର ହାଇ ଫ୍ଲେମ୍ରେ ଛାଡ଼ିବା ହେଇଯାଇଛି 5 ମିନିଟ୍। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିବା। ଏଠି ଆମର ପିଠାଟି କୁକ୍ ହେବା ପାଇଁ ପାଖାପାଖି ମୋତେ ଏଠି ଗୋଟେ ଘଣ୍ଟା ଲାଗିଲା ଲୋ ଫ୍ଲେମ୍ରେ ଆକୁ ଆମକୁ କୁକ୍ କରିବାକୁ। ଆଉ ଗୋଟେ ଘଣ୍ଟା ହେଇସାରିବା ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ଅଧଘଣ୍ଟା ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତ ଏବେ ଆର କଭରକୁ କାଢ଼ିବା ଆଉ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, କଦଳୀ ପତ୍ରର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏ କଦଳୀ ପତ୍ରକୁ ଉପରୁ କାଢ଼ି ନେବା। ପିଠାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ପିଠାକୁ ପୁରା ଓଲଟି ନେଇଛି ଆଉ ପଛପଟ ସାଇଡ଼୍ର ମଧ୍ୟ ଆମେ ଯେଉଁ କଦଳୀ ପତ୍ରକୁ ଦେଇଥିଲେ ତାକୁ କାଢ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଠାଟି ତଳପଟ ସାଇଡ଼୍ରୁ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଛି, ସାଇଡ଼୍ରୁ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଛି। ତ ଏବେ ଆକୁ ଆମେ କ'ଣ କରିବା ନା ଆରପଟ ସାଇଡ଼୍କୁ ଓଲଟି ନେବା ଆଉ ଆକୁ ଆମେ କାଟିବା। ଏବେ ଆକୁ ଆମେ କାଟିବା। ଏଠି ଆମେ ସବୁ ପୋଡ଼ ପିଠାକୁ କାଟି ନେଇଛେ ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭିତରୁ ଏଇଟା ପୁରାପୁରି ବହୁତ ବଢ଼ିଆ ସେ କୁକ୍ ହେଇଛି, ପୁରା ପରଫେକ୍ଟ କୁକ୍ ହେଇଛି। ତ ଆପଣଙ୍କ ଘରେ ଏଇଭଳିକା ପୁରାପୁରି ସିମ୍ପଲ୍ ଉପାୟରେ ଚାଉଳ ଜନ୍ତୁଣିର ପୋଡ଼ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।